ଦଶପଲ୍ଲାରେ ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ, ସାମିଲହେଲେ ହଜାର ହଜାର କର୍ମୀ। ଆଗକୁ ଆସୁଛି ୨୦୨୪ସାଧାରଣ ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଜନପ୍ରିୟ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଦଶପଲ୍ଲାରେ ବିରୋଧୀ ଶୂନ କରିବା ପାଇଁ ଏକ ବିଶାଳ ବିକାଶ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ବ୍ଲକ ବିଜେଡି ସଭାପତି ସୁଦାମ ଚରଣ ନାୟକ, ଏତଦ୍ ବ୍ୟତୀତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତିନି ଗୋଟି ବ୍ଲକର ଅଧ୍ୟକ୍ଷା, ସମସ୍ତ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ପ୍ରାୟ 10,000 ଉର୍ଦ୍ଧ୍ୱ ବିଜେଡି କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଗ୍ରାମାଞ୍ଚଳରେ ସମସ୍ତ ସହରୀ ସୁବିଧା ଉପଲବ୍ଧ ହେବାକୁ ଯାଉଛି। ପ୍ରତି ଗ୍ରାମାଞ୍ଚଳରେ ବ୍ୟାଙ୍କ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆର୍ଥିକ ସ୍ୱାବଲମ୍ବୀ ଭଳି ବହୁ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି ଓ ତାହାକୁ କାର୍ଯ୍ୟକ୍ଷେତ୍ରରେ ସଫଳ ରୂପାୟନ କରି ସମଗ୍ର ଓଡ଼ିଶାକୁ ଏକ ସୁନାର ଓଡ଼ିଶା ଭାବରେ ସାରା ଭାରତବର୍ଷରେ ପ୍ରତିଷ୍ଠିତ କରିଛନ୍ତି। ତେଣୁ ଦଶପଲ୍ଲାବାସୀଙ୍କ ସହିତ ମାନ୍ୟବର ବିଧାୟକ ଏବଂ କନ୍ଧମାଳ ସାଂସଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ।
ମନା କରୁଥିଲେ, ମୁଁ ନାଇଁ ଚାଲିଯିବା ଟିକେ ଦଶପଲ୍ଲା। ଆପଣମାନଙ୍କ ସ୍ନେହ ମମତା, ରମେଶ ବେହେରାଙ୍କର ଭାଇ ପଣିଆ ମତେ ଟାଣି ଆଣି ଏ ଖଣ୍ଡିକ ବହି ଯୋଉ ମିଳିଛି, ତା ସାଙ୍ଗରେ ଖଣ୍ଡିକ କାଗଜ ଆପଣ ସବୁ ପାଇସାରିଲେଣି। ରମେଶ ବେହେରା ମହୋଦୟ ଏକୁ ବାଖ୍ୟାବାସୀ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏକି କଣ୍ଟିନ୍ୟୁଅସଲି କଳ୍ପନା କରିପାରୁଛନ୍ତି, 24 ବର୍ଷ ହେଲାଣି ଗୋଟେ ଇଣ୍ଡିଆ ଟୁଡେ ଅଛି, ସର୍ଭେ କରନ୍ତି, ଭାରତର 1 ନମ୍ବର ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିଛନ୍ତି ତାଙ୍କ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଉ ଏମିତି ସେ ମଧ୍ୟ ଆପଣମାନଙ୍କୁ ଭଲ ପାଇକିରି ସାରା।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ହେଉଛି ପ୍ରଥମରୁ ହିଁ ପ୍ରମାଣିତ ହେଇଛି ଯେ ଇଏ ବିଜୁ ଜନତା ଦଳର ଗଡ଼ ଏବଂ ଯେଉଁ ସାଂସଦୀୟ କ୍ଷେତ୍ର କନ୍ଧମାଳ ରହିଛି, ଯଦି ଦେଖିବା ଏଥିରେ ସବୁବେଳେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାରେ, ତାଙ୍କର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବାରେ। ତେଣୁ ଅନୁରୂପ ଭାବରେ ସେଇ ଜନପ୍ରିୟତା, ସେ କାର୍ଯ୍ୟକ୍ରମ ଆଜି ଘରେ ଘରେ ପହଞ୍ଚିଥିବାରୁ ଲୋକମାନଙ୍କର ସମସ୍ତଙ୍କର ଆଜି ଆଶୀର୍ବାଦ ରହିଛି। ଆପଣମାନେ ଦେଖୁଥିବେ, ଆଜି ଗୋଟେ ୟା ପୂର୍ବରୁ ଆମେ ବିକାଶ ସମାବେଶ କରିଥିଲୁ। ଆମର ପଞ୍ଚାୟତ ସ୍ତରୀୟ ବିକାଶ ମାନେ ଜନସଚେତନତା କାର୍ଯ୍ୟକ୍ରମ ହେଉଛି। ଆମେ ୟାକୁ ଦଶପଲ୍ଲା ବ୍ଲକ ଆଉ ଏନ୍ଏଚ୍ ପାଇଁ ଆଜି କରିଥିଲୁ, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖୁଥିବେ, ବୋଧେ ଆମେ ଆକଳନ କରୁଛୁ 15,000 ପାଖାପାଖି ବୋଧେ ଲୋକ ଥିବେ, ଯେଉଁଟାକି ବାଇକ୍ ଶୋଭାଯାତ୍ରା ଆସିକି ଏଠି ଅଂଶଗ୍ରହଣ କରିଥିଲେ। ଏବଂ ସେଥିରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ କ'ଣ କାର୍ଯ୍ୟକ୍ରମ ହେଇଛି ତା ଉପରେ ଗୋଟେ ମଧ୍ୟ ଲିଫଲେଟ୍ ଆଜି ସମସ୍ତଙ୍କୁ ଦିଆହେଇଛି, ଯେ ଲୋକମାନେ ଜାଣିବାର ଅଧିକାର ରହିଛି ଯେ ସେମାନଙ୍କ ପାଇଁ ସରକାର କ'ଣ କରିଛି। ଏବଂ ପ୍ରତ୍ୟେକ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ଗୋଟେ ଗୋଟେ ପୁସ୍ତିକା ଦିଆହେଇଛି, ଯେଉଁଟାକି ପ୍ରତ୍ୟେକ ପଞ୍ଚାୟତ, ଆମର ଗୋଟେ ନିର୍ବାଚନ ମଣ୍ଡଳୀ, ଜିଲ୍ଲା ଏବଂ ଓଡ଼ିଶା ରାଜ୍ୟର କ'ଣ କ'ଣ ରହିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ, ତାକୁ ମଧ୍ୟ ଝଲକ ସେଥିରେ ମଧ୍ୟ ଦେଖିବାକୁ ପାଉଛୁ। ତେଣୁ ଇଏ ହେଉଛି ଏକମାତ୍ର ସରକାର ଯିଏକି ଆଶୀର୍ବାଦ ପାଇଲା ପରେ କ'ଣ କାର୍ଯ୍ୟକ୍ରମ କରିଛନ୍ତି ଲୋକଙ୍କୁ ଜଣାନ୍ତି, ମାନେ ପଞ୍ଚାୟତରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେ। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବୁ ଏବଂ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରିବୁ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନାକୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ନିର୍ଦ୍ଦିଷ୍ଟ ଢଙ୍ଗରେ ସେ କରୁଛନ୍ତି। ସେଥିପାଇଁ ଆଜି ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ମୋ ପରିବାରରେ ଜଣେ ଜଣେ ସକ୍ରିୟ ସଦସ୍ୟ ହେଇଛନ୍ତି। ଆଗାମୀ ଦିନରେ ସକ୍ରିୟ ସଦସ୍ୟ ହିସାବରେ ଯାହା କାର୍ଯ୍ୟ କରିବାକୁ ପଡ଼ିବ, ସେମାନେ ନିଶ୍ଚିତ ଭାବରେ ସଂକଳ୍ପ ନେଇଛନ୍ତି, କରିବେ ମଧ୍ୟ।